ଦକ୍ଷିଣ ଆଫ୍ରିକା ବିରୁଦ୍ଧ ଟି୨୦ ସିରିଜରୁ ବାଦ୍ ପଡ଼ିବେ ଅଭିଷେକ ଓ ବିଷ୍ଣୋଇ, ଜୟସୱାଲ, କୁଲଦୀପଙ୍କ ପ୍ରତ୍ୟାବର୍ତ୍ତନ। 15 ଜଣିଆ ଭାରତୀୟ ଦଳ ଏହିଭଳି। ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ ଦଳ ନିକଟରେ ଖେଳାଯାଇଥିବା ବାଂଲାଦେଶ ବିପକ୍ଷ ଟି୨୦ ସିରିଜରେ ଦମଦାର ବିଜୟ ହାସଲ କରି ସିରିଜକୁ କ୍ଲିନ୍ ସୁଇପ୍ କରିଛି। ଫଳରେ ଭାରତୀୟ ଦଳର ମନୋବଳ ଏବେ ଆକାଶ ଛୁଆଁ ରହିଛି। ଲଗାତାର ଭାବରେ ଦୁଇଟି ଟି୨୦ ସିରିଜ ଉପରେ କ୍ଲିନ୍ ସୁଇପ୍ କରିଛି ଟିମ୍ ଇଣ୍ଡିଆ। ଫଳରେ ଟିମ୍ ଇଣ୍ଡିଆର ପ୍ରତ୍ୟେକ ଖେଳାଳିଙ୍କ ମନୋବଳ ବର୍ତ୍ତମାନ ବେଶ ଶକ୍ତ ରହିଛି। ବର୍ତ୍ତମାନ ଆଉ କିଛି ଦିନ ପରେ ଭାରତୀୟ ଦଳ ଟ୍ୱେଣ୍ଟି-20 ଶୃଙ୍ଖଳା ଖେଳିବା ପାଇଁ ସାଉଥ ଆଫ୍ରିକା ଗସ୍ତ କରିବ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାରୋଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳାଯିବ। ଏହା ଆସନ୍ତା ନଭେମ୍ବର 8 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ଯାହାଫଳରେ ଭାରତୀୟ ଦଳ ମଧ୍ୟ ବହୁତ ଶୀଘ୍ର ଘୋଷଣା ହୋଇପାରେ। ଦକ୍ଷିଣ ଆଫ୍ରିକା ଗସ୍ତରେ ପ୍ରାୟ 15 ଜଣିଆ ଭାରତୀୟ ଦଳ ଯିବାର ସମ୍ଭାବନା ରହିଛି। ପ୍ରକାଶ ଥାଉ ଯେ ସାଉଥ ଆଫ୍ରିକା ସିରିଜରୁ ଯୁବ ଭାରତୀୟ ବ୍ୟାଟର ଅଭିଷେକ ଶର୍ମା ବାଦ୍ ପଡ଼ିପାରନ୍ତି। ବାଂଲାଦେଶ ବିପକ୍ଷ ଟି୨୦ ସିରିଜରେ ତାଙ୍କୁ ଭାରତୀୟ ଦଳରେ ସୁଯୋଗ ମିଳିଥିଲା। ମାତ୍ର ଏହି ଦୁର୍ଦ୍ଧର୍ଷ ବ୍ୟାଟର ସୁଯୋଗର ସଦୁପଯୋଗ କରିପାରିନଥିଲେ। ଶୃଙ୍ଖଳାରେ ତାଙ୍କର ପ୍ରଦର୍ଶନ ଖରାପ ରହିଥିଲା। ତିନୋଟି ମ୍ୟାଚ୍ରେ ଅଭିଷେକ ମାତ୍ର 35 ରନ୍ କରିପାରିଥିଲେ। ଅଭିଷେକଙ୍କ ସ୍ଥାନରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଯୁବ ଭାରତୀୟ ଦୁର୍ଦ୍ଧର୍ଷ ତଥା ଷ୍ଟାଇଲିଶ ଷ୍ଟାର ୟଶସ୍ୱୀ ଜୟସୱାଲଙ୍କୁ ସୁଯୋଗ ମିଳିପାରେ। ବାଂଲାଦେଶ ଶୃଙ୍ଖଳାରେ ତାଙ୍କୁ ବିଶ୍ରାମ ଦିଆଯାଇଥିଲା। ସେହିଭଳି ବାଂଲାଦେଶ ବିପକ୍ଷରେ ଖେଳିଥିବା ସ୍ପିନର ରବି ବିଷ୍ଣୋଇ ମଧ୍ୟ ବାହାର ହୋଇପାରନ୍ତି, କାରଣ ତାଙ୍କ ସ୍ଥାନ ଷ୍ଟାର ସ୍ପିନର କୁଲଦୀପ ଯାଦବ ନେବାର ସମ୍ଭାବନା ବେଶ ଅଧିକ। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ସମ୍ଭାବ୍ୟ ଭାରତୀୟ ଦଳ ଏହିପରି: ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ୟଶସ୍ୱୀ ଜୟସୱାଲ, ସଞ୍ଜୁ ସାମସନ ୱିକେଟ୍ କିପର, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ରିୟାନ ପରାଗ, ନୀତିଶ କୁମାର ରେଡ୍ଡି, ଶିବମ ଦୁବେ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଜିତେଶ ଶର୍ମା ୱିକେଟ୍ କିପର, ଅର୍ଶଦୀପ ସିଂ, ହର୍ଷିତ ରାଣା ଏବଂ ମୟଙ୍କ ଯାଦବ।